ହାତୀଙ୍କ ଜଳକ୍ରୀଡା। ଗରମରୁ ରକ୍ଷା ପାଇବାକୁ ଆଠଗଡ଼ ବନଖଣ୍ଡର ନୂଆଗଡ଼ ବନ୍ଧ ନିକଟ ପୋଖରୀରେ ଜଳକ୍ରୀଡା କରୁଛି ଛୁଆହାତୀ। ଜଳକ୍ରୀଡାର ଏହି ମନୋରମ ଦୃଶ୍ୟ କଏଦ ହୋଇଛି କ୍ୟାମେରାରେ। ଅସହ୍ୟ ତାତିରୁ କେବଳ ମଣିଷ ନୁହେଁ, ମଣିଷ ସହ୍ୟ କରିପାରୁନାହାନ୍ତି, ହାତୀ ମଧ୍ୟ ସହ୍ୟ କରିପାରୁନାହାନ୍ତି ଏବଂ ଇଏ ଚିତ୍ର ମଧ୍ୟ ଦେଖିବାକୁ ମିଳିଛି ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ତିଗିରିଆ ନୂଆଗଡ଼ ବନ୍ଧରେ ଦନ୍ତା ହାତୀ ଛୁଆର ଜଳକ୍ରୀଡା ଦେଖିବାକୁ ମିଳିଛି। ତିଗିରିଆ ନୂଆଗଡ଼ ସଂରକ୍ଷିତ ଜଙ୍ଗଲରେ ତିନୋଟି ହାତୀ ଥିବାରୁ କାଳେ ଜନବସତିରେ ପଶିବେ ସେ ଆଶଙ୍କାରେ ମଧ୍ୟ ସ୍ଥାନୀୟ ଲୋକେ ନଜର ରଖିଛନ୍ତି। ବନ ବିଭାଗ ବି ନଜର ରଖିଛି। ହାତୀଙ୍କୁ ଘୋଡ଼ାଇବାକୁ ପ୍ରୟାସ ଚାଲିଥିବା କହିଛନ୍ତି ଆଠଗଡ଼ ରେଞ୍ଜର। କିଛିଦିନ ହେବ ଖରାର ତାତି ସହ୍ୟ କରିନପାରି ପାଣି ଅଭାବରୁ ଆଠଗଡ଼ ବନଖଣ୍ଡ ନରସିଂହପୁର ଅଞ୍ଚଳରେ ଏକ ହାତୀର ମୃତ୍ୟୁ ହୋଇଥିଲା। ତେବେ ଇଏ ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ ଛୁଆ ହାତୀଟି ଜଳକ୍ରୀଡ଼ା କରୁଛି। ପ୍ରବଳ ତାତି ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବା ପାଇଁ ଆମର ଆଠଗଡ଼ ପ୍ରତିନିଧି ନୀଳକଣ୍ଠ ଦୋରା ଆମ ସହିତ ଯୋଡ଼ି ହୋଇଛନ୍ତି। ନୀଳକଣ୍ଠ, ଇଏ ଅତି ମନୋରମ ଦୃଶ୍ୟ ଯାହା ଆମେ ବର୍ତ୍ତମାନ ଟିଭି ସ୍କ୍ରିନରେ ଦେଖୁଛୁ, ଯାହା କ୍ୟାମେରାରେ କଏଦ ହୋଇଛି। ସେପଟେ ଦନ୍ତା ହାତୀ ମଧ୍ୟ କିଛି ଜଙ୍ଗଲରେ ମଧ୍ୟ ରହିଛନ୍ତି ଏବଂ ସିଏ ଜନବସତି ଆଡ଼କୁ କିଭଳି ଭାବରେ ନ ଆସନ୍ତୁ ତା ଉପରେ ମଧ୍ୟ ବନ ବିଭାଗ ସ୍ଥାନୀୟ ଲୋକଙ୍କର ନଜର ରହିଛି। ସ୍ଥିତି ବର୍ତ୍ତମାନ କେମିତି ଦେଖୁଛନ୍ତି?
ଆଉ ଦେଖ, ସିଧାସଳଖ କହିପାରିବା, ଯେହେତୁ ଖରାର ଅସହ୍ୟ ତାତି ଧୀରେ ଧୀରେ ବଢିବାରେ ଲାଗିଛି ଏବଂ ବନ୍ୟଜନ୍ତୁ ମଧ୍ୟ ଏଥିରେ ବେଶ ପ୍ରଭାବିତ ହେଉଛନ୍ତି। ଏ ଦୃଶ୍ୟ ହେଉଛି ଆଠଗଡ଼ ବନଖଣ୍ଡ ତିଗିରିଆ ନୂଆଗଡ଼ ସଂରକ୍ଷିତ ଜଙ୍ଗଲର। ସେ ଜଙ୍ଗଲରେ ପାଖାପାଖି 3ରୁ 4ଟି ହାତୀ ରହିଥିବା ଯାହା ଆଠଗଡ଼ ରେଞ୍ଜର ସୂଚନା ଦେଇଛନ୍ତି। ଯେହେତୁ ଅସହ୍ୟ ଖରା ତାତି ବଢୁଛି ଏବଂ ହାତୀମାନେ ଜଙ୍ଗଲ ଭିତରେ ଏକ ତାତିକି ସହ୍ୟ ନ କରିପାରି ଯୋଉ ନୂଆଗଡ଼ ବନ୍ଧ, ଏକ ବନ୍ଧ ପୋଖରୀ ଭଳିଆ ନିର୍ମାଣ କରାଯାଇଛି, ସେଥିରେ ପାଣି ରହିଛି, ସେଠାରେ ଜଳ କ୍ରୀଡା କରୁଛନ୍ତି। ଏକ ପ୍ରକାର ସେମାନେ ହାତୀମାନେ ସାଧାରଣତଃ ପାଣିରେ ଗାଧୋଇବା ପାଇଁ ଭଲ ପାଇଥାନ୍ତି ଏବଂ ସେଇ ସମୟରେ ଜଳ କ୍ରୀଡା କରିଥାନ୍ତି। ଏ ଦୃଶ୍ୟ ଯୋଉ ରହିଛି, ଏ ଅତି ମନୋରମ ଦୃଶ୍ୟ, ଲୋକମାନେ ବେଶ ଉପଭୋଗ କରୁଛନ୍ତି। ଯେତେବେଳେ ଖବର ପାଇଲେ ସ୍ଥାନୀୟ ଲୋକମାନେ ଯେ ହାତୀ ଆସୁଛନ୍ତି ପ୍ରତ୍ୟେକ ଦିନ ଗାଧୋଇବା ପାଇଁ, ବେଶ ଲୋକଙ୍କ ଭିଡ ଜମୁଛି ଏବଂ ବନ ବିଭାଗ ବେଶ ତତ୍ପର ଅଛି ଏବଂ ସେମାନଙ୍କୁ କିଭଳି ସୁରକ୍ଷା ଦିଆଯାଇ ପାରିବ, ଯୋଉ ଅନ୍ୟ ଯୋଉ ହାତୀମାନେ ପାଖ ଜଙ୍ଗଲରେ ଅଛନ୍ତି ସେମାନେ ଗାଁ ମୁହାଁ କିଭଳି ନ ହେଇପାରିବେ। କାରଣ ଦେଖନ୍ତୁ, ଯେଉଁଭଳି ଭାବରେ ଗତ କିଛି ଦିନ ତଳେ ନରସିଂହପୁର ଅଞ୍ଚଳରେ ପାଣିର ଅଭାବରୁ ବା ଖରା ତାତି ସହ୍ୟ ନ ପାରି ଜଣେ ହାତୀ, ଗୋଟେ ହାତୀର ମୃତ୍ୟୁବରଣ ହେଇଥିଲା, ଯାହା ବନ ବିଭାଗ ରେଞ୍ଜର ସୂଚନା ଦେଇଥିଲେ। ତେଣୁ ବନ ବିଭାଗର ବେଶ ଚିତା ପଶିଛି, ସେମାନଙ୍କ ସୁରକ୍ଷା ପ୍ରଥମ ଦାୟିତ୍ୱ। ଏମାନେ ଯାହା ଆଠଗଡ଼ ରେଞ୍ଜର ସୂଚନା ଦଉଛନ୍ତି, ସିଧା ସେମାନେ ଜଗି ରହିଛନ୍ତି ଅନ୍ୟ ତିନୋଟି ହାତୀ କିଭଳି ସୁରକ୍ଷିତ ଭାବରେ ଜଙ୍ଗଲ ଭିତରେ ରହିବ, ଗାଁ ଆଡକୁ
ନିଶ୍ଚିତ ଭାବରେ ବନ ବିଭାଗର ନଜର ରହିଛି ହାତୀମାନଙ୍କ ଉପରେ, ଯେଭଳି ଏମାନେ ଜନବସତି ମୁହାଁ ନ ହୁଅନ୍ତୁ। ଧନ୍ୟବାଦ ନୀଳକଣ୍ଠ ଦ୍ୱାରା ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।